କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କୁ ଦଳ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବେ ମାଲବିକା ସିଂଦେଓଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ପ୍ରଥମ ଥର ଭୁବନେଶ୍ୱରରୁ କଳାହାଣ୍ଡି ଗସ୍ତରେ ପ୍ରଦୀପ୍ତ କୁମାର ନାୟକ ଆସି କେସିଙ୍ଗାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ କେସିଙ୍ଗା ପହଞ୍ଚିବା ପରେ କୁଲ୍ଲୁପଡ଼ାଠାରେ ତାଙ୍କୁ ଦଳୀୟ ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇବା ସହିତ ଏକ ବିରାଟ ବାଇକ୍ ରାଲିରେ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ପରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ କୁମାର ନାୟକ ବର୍ତ୍ତମାନ ପ୍ରଥମ ଥର ପାଇଁ କେସିଙ୍ଗାରେ ପ୍ରଦର୍ଶନ କରିଛନ୍ତି। ଆଉ ସେହି ସମୟରେ ହଜାର ହଜାର ସଂଖ୍ୟାରେ ଯୁବକ, ଯୁବତୀ, ପୁରୁଷ, ମହିଳାମାନେ ତାଙ୍କୁ କେସିଙ୍ଗାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିବା ବେଳେ ସାଙ୍ଗରେ ଅଛନ୍ତି ଲୋକସଭା ପ୍ରାର୍ଥିନୀ ମାଲବିକା ସିଂଦେଓ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ଲୋକସଭା ପ୍ରାର୍ଥୀ ଅର୍କକେଶରୀ ସିଂଦେଓ। ଏ ନେଇ ଆମେ ଯେତେବେଳେ ନେଇଥିଲୁ ପ୍ରତିକ୍ରିୟା, ଆସନ୍ତୁ, ହଜାର ହଜାର ଲୋକମାନଙ୍କ ଗହଣରେ ପ୍ରତିକ୍ରିୟା ମାଲବିକା ସିଂଦେଓ ଏବଂ ପୂର୍ବତନ ବିଧାୟକ ଅନାମରେ। ଚାଲନ୍ତୁ, ତାଙ୍କର ମତାମତ ବୁଝିବା।
ଶ୍ରୀ ନାୟକଙ୍କୁ କେସିଙ୍ଗା ସହର ସମେତ ବୋରିଙ୍ଗପଦର, ବୋରିଆ, ଉତ୍କେଲା, ପାଷ୍ଟିକୁଡ଼ି ଆଦି ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ସଦର ବିଧାୟକ ଅନାମ ପ୍ରମୁଖ ସାମିଲ ଥିଲେ।
400 ପାର 100% ହଉଛି ଆଜ୍ଞା, ଆପଣ ନିଜେ ଦେଖୁଛନ୍ और ଦୁଇ ଇଞ୍ଜିନ ସରକାର ବି ହଉଛି।
ତ ଏତେ ମହିଳାମାନଙ୍କର ମଧ୍ୟ ସମର୍ଥନ ମିଳୁଛି, ସେ ଉପରେ କ'ଣ କହିବେ ମହିଳାମାନଙ୍କ ପାଇଁ?
ତାଙ୍କୁ ଧନ୍ୟବାଦ ଜଣେଇବି କି ମୋକେ ଏକ ତ ବିଜେପି ପାର୍ଟି ପ୍ରାର୍ଥିନୀ କରିଛି, ସେଟା ଲାଗି ମୋକେ ମହିଳାମାନଙ୍କ ପ୍ରେମ ମିଳୁଛି और ଆଶ୍ୱାସନ ମିଳୁଛି और ଆଶୀର୍ବାଦ ମିଳୁଛି।
ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କଳାହାଣ୍ଡି ଲୋକସଭା ପାଇଁ ଶ୍ରୀମତୀ ମାଲବିକା ଦେବୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ତଥା ବିଧାୟକକୁ ଆଜି ପ୍ରାର୍ଥୀ କରିଛନ୍ତି। ଏବଂ ଆଜି ଆମ ଭାରତୀୟ ଜନତା ପାର୍ଟିର ଆଜି ଆମେ ନିର୍ବାଚନ ପ୍ରଚାର ଆଜି ଆରମ୍ଭ କରୁଛୁ। କେସିଙ୍ଗା ମାଟିରେ ପହଞ୍ଚିଛୁ ଏବଂ ଆଶା କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର କେମିତି ହେବ, ମୋଦିଜୀଙ୍କର 400 ପାର କେମିତି ହେବ ଏବଂ କଳାହାଣ୍ଡିରେ 5ରୁ 5 କିମ୍ବା ବିଧାୟକ ଜିତିପାରିବେ ଏବଂ ସାଂସଦ ଜିତିପାରିବେ, ଏହା ଆମେ ପ୍ରୟାସ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବୋଲିକି ଆଶା ରଖିକରି ଆମେ କେସିଙ୍ଗାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛୁ ଓ ଅଭିନନ୍ଦନ ନମସ୍କାର ଜଣାଉଛୁ।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।